Welcome back to my new vlog. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଆଜି ହେଉଛି ମାଆଙ୍କ ପାଖରେ ଶେଷ ହୋମ ବା ଆଜି ପୂର୍ଣ୍ଣାହୁତି ଅଛି। ମାଆଙ୍କ ପାଖରେ ଆହୁତି ଆରମ୍ଭ ହୋଇଗଲାଣି ବା ହୋମ ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ଯିବା, ଘରୁ ନଡ଼ିଆ, ଘିଅ ଆଉ କିଛି ମାନେ ଭୋଗ ଜିନିଷ ନେଇକି ମାଆଙ୍କ ପାଖରେ ଦେଇ ଦେଇ ଆସିବା। ଫୁଲ ବି ରଖା ହେଇଛି। ତ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଘରୁ ଆଣୁଛି, ଆପଣଙ୍କୁ ଦେଖାଉଛି, ଯିବା। ଆଉ ବାକି ପାରା ମାନେ ଏଠି ଖାଉଛନ୍ତି। ପୁରା ଖରା ପାଗ ଅଛି। ବର୍ତ୍ତମାନ ସମୟ ଆସିଗଲାଣି 11ଟା, 11:30 ହେବଳ ହେଲାଣି ଆସିକି। ତ ଚାଲନ୍ତୁ ଯିବା। ଆଉ ଆଜି ଭସାଣି ବି ଅଛି, ଆପଣ ଲାଷ୍ଟ ଯାଏ ରୁହନ୍ତୁ। ଆଜି ଭସାଣି ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ବର୍ତ୍ତମାନ ନେଇ ଆସିଲି। ତ ଏଇ ବଟଲରେ ଘିଅ ଅଛି, ଫୁଲ ଅଛି, ଏଥିରେ ନଡ଼ିଆ ଆଉ ଅଙ୍ଗୁର ଅଛି। ତ ଆଉ କିଛିଟା ସେଠୁ ଜିନିଷ ଯିବ, ନେଇକି ଚାଲନ୍ତୁ ଦେଇଦେଇ ଆସିବା। ମୁଁ ଗାଡ଼ିରେ ଯାଉଛି ଯେହେତୁ ଟିକେ ଯିବି ଦେଇଦେବି, ଆଉ ବାକି ଟିକେ କାମ ବି ଗୋଟେ ଜାଗାରେ ଅଛି, ସେଇଟା ସାରି ଦେଇକି ଆସିବି। ଆଉ ତ ବର୍ତ୍ତମାନ ଆସିଲୁ ଭାଇଙ୍କ ଦୋକାନକୁ। ତ ଏଇ ଧୂପକାଠି, କୋରା, କଦଳୀ କିଛି ନିଆଗଲା। ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ସବୁ ଭୋଗ, ନଡ଼ିଆ, ଘିଅ ସବୁ କିଛି ଦେଇ ଦେଇ ଆସିଛି। ତ ନନା ତାଙ୍କର ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପୂଜା ଅର୍ଚ୍ଚନା ମଧ୍ୟ ସମାପ୍ତି ହେବ। ତାପରେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଉଛି ଏଇଟା ଡିଜେ ମୁକ୍ତ ଭସାଣି। ତ ଏଥିରେ ଆମର ଡିଜେ ଆସିବନି, ଯେଉଁ ହାତ ବଜା ସବୁ ଅଛି, ଘଣ୍ଟ ଅଛି, ମାନେ ପୁରା ପୌରାଣିକ ଭାବରେ ମାଆଙ୍କର ବିଦାୟୀ ଆଜି ହେବ। ଭାରି ଦୁଃଖ ଲାଗୁଛି। ଦୀର୍ଘ 5-7 ଦିନ ହେଲା ଏମିତି କାର୍ଯ୍ୟକ୍ରମ ଲାଗି ରହିଛି। ତା ପୂର୍ବରୁ ଆୟୋଜନରୁ ଆରମ୍ଭ କରି କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ବହୁତ ସୁନ୍ଦର ଥିଲା। ତ ଏଇ ପଛପଟେ ଦେଖନ୍ତୁ, ଯେଉଁ ଅଛି ଆମର ଚାଖୁଣ୍ଡା ଗଛ ତିନିଟା, ପବନ ହେଲେ ନାଇଁ କି ୟାର ଶୁଖିଲା ପତ୍ର ଦେଖୁଛନ୍ତି, ଏଇ ଯେଉଁ ପଡ଼ିନି, ଏସବୁ ମାନେ ପୁରା ସିନେମେଟିକ୍ ୱେରେ ପଡ଼ୁଛି, ମାନେ ଅତି ସୁନ୍ଦର ଲାଗୁଛି। ମାନେ ଭାବିଲେ ପ୍ରକୃତି ମାନେ ତାର ସବୁ କେଉଁ କେଉଁ ଟାଇମ୍ରେ କ'ଣ କ'ଣ ଦରକାର ପୁରା ଦେଉଛି। ମାନେ ଶୀତ ଦିନ ପାଖେଇ ପାଖେଇ ଆସିଲେ, ମାନେ ଅବଶ୍ୟ ଏବେ ଶୀତ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ସୁଲସୁଲିଆ ପବନ ସହିତ ଏମିତି କିଛି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିବା ଚାଲନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଯେହେତୁ ମାଆଙ୍କର ବିଦାୟ ନେବାର ସମୟ ପାଖେଇ ଆସିଲାଣି, ସେପଟେ ପୂଜା ଅର୍ଚ୍ଚନା ବି ଚାଲିଛି। ତ ଦେଖନ୍ତୁ, ଏପଟେ ବର୍ଷା ବି ଆସିଲାଣି ମାଆଙ୍କୁ ବିଦାୟ ଜଣାଇବା ପାଇଁ। ଯେହେତୁ ମା ଆଜି ଯିବେ, ପୁଣି ବର୍ଷକ ପରେ ପୁଣି ମାଆଙ୍କର ସେଇ ପୂଜାର ଆୟୋଜନ, ପୁଣି ସେଇ ପୂଜା ଆୟୋଜନ ଲାଗିବ। ତ ସହିତ ସମସ୍ତଙ୍କ ସହିତ ବର୍ଷା ବି, ଇନ୍ଦ୍ରଦେବ ବି ବହୁତ ଦୁଃଖ ଅଛନ୍ତି ଜଣାପଡ଼ୁଛି। ତ ମାଆଙ୍କୁ ବିଦାୟ ଦେବା ପାଇଁ ଇଏ ପ୍ରକୃତିର ବି ଗୋଟେ ପ୍ରକାରର ସାଜସଜ୍ଜା ଲାଗି ରହିଲା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ହେଲାଣି। ମାଆଙ୍କ ପାଖରେ ବର୍ତ୍ତମାନ ବନ୍ଦାପନା ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ମାଆଙ୍କ ପାଖରେ। ତ ଦେଖନ୍ତୁ, ମାଆଙ୍କ ପାଖରେ ବର୍ତ୍ତମାନ ବନ୍ଦାପନା ଚାଲିଛି। ଯେହେତୁ ଆଉ କିଛି ସମୟର ବ୍ୟବଧାନ ପରେ ଷ୍ଟାର୍ଟ ହେଇଯିବ ଭସାଣି। ଆଉ ବର୍ତ୍ତମାନ ବନ୍ଦାପନା ଚାଲିଛି।
ସରିଲା ମାଙ୍କର ବନ୍ଦାପନା, ତ ବିସର୍ଜନର ସମୟ ପାଖେଇ ଆସିଲା। ଆଉ କିଛି ସମୟ ମଧ୍ୟରେ ବିସର୍ଜନ ଆରମ୍ଭ ହେବ। ତ ଏପଟେ ବର୍ଷା ବି ପୁରା ଆସିକି ରେଡ଼ି ହେଲାଣି। ଗୋଟେ ପରସ୍ତ ଯାଇଛି, ତ ନେକ୍ସଟ ପରସ୍ତ ବି ଆସୁଛି। ଆଉ ଆଜି ପୁରା ଷ୍ଟେଜ୍ ବି ଫାଙ୍କା ଫାଙ୍କା, ଚେୟାର ସବୁ ସଜଡ଼ା ହେଇ ରଖା ହେଇଯାଇଛି। ପୁଣି ଏଇ ଦିନକୁ ବର୍ଷେ ଅପେକ୍ଷା। ଲାଜ କରୁଛି। ତୁ ହାଇ କରିଦେ ଟିକେ। ହଁ। ବର୍ତ୍ତମାନ ସେ କଳସର ପାଣି ସମସ୍ତଙ୍କ ଉପରେ ଛିଞ୍ଚାଯିବ। ସମସ୍ତେ ଗୋଡ଼ ଲୁଚେଇକିନା ବସିବେ। ଦେଖନ୍ତୁ, ସମସ୍ତଙ୍କର ପୋଜିସନ ଗୁଡ଼ାକ ଦେଖନ୍ତୁ। ସମସ୍ତେ ଗୋଡ଼ ଲୁଚେଇକି ବସିଛନ୍ତି। ଏ ଗୋଡ଼ ଲୁଚା, ଗୋଡ଼ ଲୁଚା।
ଗୋଡ଼ ଲୁଚା, ଗୋଡ଼ ଲୁଚା, ଗୋଡ଼ ଲୁଚା।
ମା ଲକ୍ଷ୍ମୀ ଦେବୀ କରନ୍ତୁ ସେମିତି ଆହୁରି ଶାଗ ହେଇଯାଉ ମାଛ।
ଆରେ ଆମ ଜବର ଅଣ୍ଡ ପାଇ ବିଜେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ସବୁ କିଛି ପୂଜା ଅର୍ଚ୍ଚନା ସରିଲା, ତ ଭୋଗ ବଣ୍ଟା ବଣ୍ଟି ଚାଲିଛି। ଆଉ କିଛି ସମୟ ପରେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା। ଆଉ ଏସବୁ ପ୍ରସାଦ ବଣ୍ଟା ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରେ ପୂଜା ହେଇଥିବା ସେ ଯେଉଁ ମୟୂର ଗୁଚ୍ଛ ସମସ୍ତେ ନେଉଛନ୍ତି। ତ ପୁଣି ଏଇ ଦିନକୁ ବର୍ଷକର ଅପେକ୍ଷା। ତ ଚାଲନ୍ତୁ, ପୁଣି ବର୍ଷେ ମିସ୍ ହେବ, ଏଇ ଜିନିଷଟା ମିସ୍ ହେବ ନିହାତି, ପୁରା 100% ଆମେ ମିସ୍ କରିବୁ ଏ ଜିନିଷକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଗୁଲୁ ବାବୁ ଛିଡ଼ା ହେଇଛନ୍ତି। ଆମେ ଯାଇଥିଲୁ ଗୋଟେ କାମରେ, ତ ଅଧାରୁ ଆସିଲୁ। ତ ଦେଖନ୍ତୁ, ସେପଟେ ମାଆଙ୍କର ବିସର୍ଜନ ପାଇଁ ସବୁ କାମ ଆରମ୍ଭ ହେଇଗଲାଣି। ତ ଏପଟେ ବାସ୍ ଜେନେରେଟରରେ ଲାଇଟ୍ ଅଛି। ଆଉ ଦେଖୁଛନ୍ତି ସେଇଠି ସବୁ ରହିଛି ଯେଉଁ ମାନେ ହାତ ବାଜା ଗୁଡ଼ାକ ସବୁ। ତାପରେ ସେଠି ଅଛନ୍ତି ମା, ଆଉ ସେଠି ସବୁ କମିଟି ମେମ୍ବର ମାନେ ସବୁ ଫଟୋ ସୁଟ୍ ଚଲେଇଛନ୍ତି ତାଙ୍କର। ଆଉ ମାଆଙ୍କର ବିଦାୟୀ। ଆଉ କିଛି ସମୟର ଅପେକ୍ଷା, ତାପରେ ମାଆଙ୍କୁ ବିସର୍ଜନ କରାଯିବ। ପୁଣି ତାପରେ ମା ପୁଣି ବର୍ଷେ ପରେ ରିଟର୍ଣ୍ଣ କରିବେ। ପୁଣି ବର୍ଷେ ପରେ ଏମିତି ଧୁମଧାମରେ ପାଳନ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ଭାଇ ଆମର ଥିଲେ ଭସାଣିରେ। ତ ଯେହେତୁ ମୋର କାମ ଥିଲା, ମୁଁ ନଥିଲି, ଭାଇ ଥିଲେ। ଦେଖନ୍ତୁ, ପୁରା ଅବିରରେ ଗାଧେଇ ପାଧେଇଛନ୍ତି। ଆଉ ଡିଜେ ଲେସ୍ ଭସାଣିଟା, ମାନେ ଡିଜେ ବାଜୁନି ଆମର, ଖାଲି ଲାଇଟ୍ ଲାଗିଛି ଆଉ ହାତରେ ଘଣ୍ଟ ଆଉ ଯେଉଁ ମାଦଳ ବାଜୁଛି। ତ ଜାରା ଖାରା ଏକଦମ ପୁରା ଅର୍ଗାନିକ ଭସାଣି ଆମର ହେଉଛି। ଆଉ
ଆମର ଆଉ ଗୋଟେ ଡ୍ୟାନ୍ସ ହେଇଯାଉ। ନା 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 ନା, ଆଜି ଏକ ନମ୍ବର।
ସମସ୍ତେ ମୁଣ୍ଡିଆ ମାର, ମୁଣ୍ଡିଆ ମାରି ଆଖି ବୁଜିକି କାନ୍ଦିକି ଚାଲ। ଧୀରେ କିନା। ଆଣ ଆଣ, କାନ୍ଦିକି ଛାଡ଼, ଆଣ ଧୀରେ କିନା। ସମସ୍ତେ ଆଣ, ଧୀରେ କିନା କାନ୍ଦିକି ଛାଡ଼। ଏଠି କୋଉଠି ଖୁସିର କଥା ନୁହଁ।
ହରି ହରି ବୋଲ।
ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁ ପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନୀ ନମୋ ନମଃ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମା ବିଦାୟ ଦେଇଗଲେ। ପୁଣି ଆମେ ଅପେକ୍ଷାରେ ରହିଲୁ ମାଙ୍କର, ପୁଣି ବର୍ଷେ ପରେ ପୁଣି ଏଇ ଉତ୍ସାହର ସହିତ ମାଙ୍କୁ ସ୍ୱାଗତ ଜଣେଇବାକୁ। ଜୟ ମା ଲକ୍ଷ୍ମୀ। ଯାହା ହଉ, ଯେମିତି ହଉ, ଏ ବର୍ଷର ପୂଜା ସରିଲା। ପୁଣି ଅପେକ୍ଷାରେ ରହିଲୁ ଆମେ ମାଙ୍କୁ ପୁଣି ଆର ବର୍ଷ ଏମିତି ସ୍ୱାଗତ କରି ପୂଜା ଅର୍ଚ୍ଚନା କରିବାକୁ। ମାଙ୍କୁ ତ ବିଦାୟ ଦେବାକୁ ଟୋଟାଲି ଇଚ୍ଛା ହେଉନଥାଏ, କ'ଣ କରିବା, ବିଧିର ବା ବିଧାନ। ପତ୍ର ବଢ଼ା ହେଇଗଲା ତ ଆସିବ। ଏପଟେ ବି କିଛି ଏମିତି ଚାଲିଛି କାମ। ତ ଯାହା ହଉ, ମା ତ ବିଦାୟ ନେଇଯାଇଛନ୍ତି, ଖାଁ ଖାଁ ଲାଗୁଛି। ଏ ପାଣି ଆସିଗଲା ବର୍ତ୍ତମାନ।
ହାଇ ସାଙ୍ଗମାନେ, ଆସନ୍ତୁ ଆମେ ଖାଇବା।
କୁହ କୁହ କୁହ।
ମୁଁ ହେଉଛି ବାପୁନ। ଆପଣମାନେ ସବୁ ଜାଣିଥିବେ, ମୁଁ ସବୁଦିନ ଏମିତି ବ୍ଲଗ୍ ଗୋଟେ ଗୋଟେ କରେ। ତ ଆଜି ନୂଆ ଜାଗାକୁ ଆସିଛି, ଦେଖନ୍ତୁ କେମିତି ଲାଗେ।
ଭାଇ ଜଣକ ଆମର ସେଠି ବ୍ଲଗିଂ ପୁରା କରିଚାରିଲେଣି। କ୍ୟାମେରାଟା ମୁଁ ଧରିଛି, ଭାଇ ଆମର ବ୍ଲଗିଂ କରୁଛନ୍ତି। କରନ୍ତୁ, ଗୋଟେ ଖୁସି ଆଉ। ତ ଏଠି ବାବୁ ବସି, ଏଠି ମୁଁ, ଏଠି ସୋମ, ସେଠି। ତ ବର୍ତ୍ତମାନ ବଢ଼ା ହେଲାଣି ପୁରୀ, ତା ପଛରେ ଆସୁଛି ତରକାରୀ। ତ ଆମ ଲାଇନରେ ଆସୁ, ଆସିଲେ ମୁଁ ଆମ ଲାଇନରେ ପୁରା ଦେଖେଇଦେବି କ'ଣ କ'ଣ ଅଛି। ତ ଆମେ ଯାହା ଦୂର ଦୃଷ୍ଟିରୁ ଯାହା ଦେଖିପାରୁଛୁ ଯେ ତାଙ୍କର ପୁରୀ ଆଉ ତରକାରୀ ଦିଆ ଚାଲିଛି।
ତିନି ଚାରି, ତିନି ଚାରି ଦେଖି ଦେଇଯା।
ନା, ପୁଟି ଯା।
ଯେହେତୁ ଆମର ଗାଁରେ ଠାକୁରଙ୍କ ପାଖରେ ରହୁଛି, ତ ଆମେ ତଳେ ବସି ଖାଉଛୁ। ଦେଖନ୍ତୁ, ସେଇଟା ମାଟି, ଖାଲି ଏଇଠି ଆସନ ପଡ଼ିଛି, ବାସ୍ ଆମେ ସବୁ ବସି ଯାଇଛୁ। ଆଉ
ଏ ପୁରୀ ଆଣ।
ଏପଟେ ଏଇନା ଆମ ଲାଇନରେ ଦିଆହେଲା। ଆଉ
ଆଉ ତମ ପିଲା ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ।
ଆଉ ଗୋଟେ।
ଆରେ ପୁରୀ ଆଣେ ଚିକନ, ଏ ଚିକନ।
ସେଥିପାଇଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନୂଆ ଗୋଟେ ବ୍ଲଗ୍ରେ। ସହିତ ବିଦାୟ ଦିଅନ୍ତୁ, ବାଏ।